ଭଗବାନଙ୍କୁ ପାଇବା ପାଇଁ ଆମେ ସମସ୍ତେ ବ୍ୟାକୁଳ। ଯୁଗେ ଯୁଗେ ସାଧୁ ସନ୍ଥ ମୁନି ଋଷିମାନେ ତପସ୍ୟା କରି, ପୂଜା ଆରାଧନା କରି ଭଗବାନଙ୍କର କୃପା ସାନ୍ନିଧ୍ୟ ପାଇବା ପାଇଁ ବ୍ୟାକୁଳ ହେଇଥାନ୍ତି। କିଏ ତପସ୍ୟା କରେ, କିଏ ଯାଗଯଜ୍ଞ କରେ, କିଏ ସେବା ପରିଚର୍ଯା କରେ, ଏମିତି କେତେ କ'ଣ। କିନ୍ତୁ ସମସ୍ତେ କ'ଣ ଭଗବାନଙ୍କୁ ପାଇପାରନ୍ତି ନା ପାଇପାରିବେ? କିନ୍ତୁ ପୁରାଣ ପୃଷ୍ଠାରେ ଅନେକ ଭକ୍ତଙ୍କର ଉଦାହରଣ ଅଛି, ଯେଉଁମାନେ ଭଗବାନଙ୍କର କୃପା ଲାଭ କରିଛନ୍ତି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, କିନ୍ତୁ ସେମାନଙ୍କୁ ସର୍ବହରା କାଙ୍ଗାଳ ହେବାକୁ ପଡ଼ିଛି, ସୁତରାଂ ଅରକ୍ଷିତ ହେବାକୁ ପଡ଼ିଛି। ଯଥା ଆପଣମାନଙ୍କର ଭକ୍ତ ସୁଦାମା ଏବଂ ଆପଣମାନଙ୍କର ଭକ୍ତ ଦାସିଆ ବାଉରୀ, ଆପଣମାନଙ୍କର ଭକ୍ତ ବଳରାମ ଦାସ, ଆପଣମାନଙ୍କର ଭକ୍ତ ବିଲ୍ୱମଙ୍ଗଳ ଇତ୍ୟାଦି ଅନେକ ଭକ୍ତ। ମନରେ ଗଣ୍ଠି ପଡ଼ୁଛି, ଭକ୍ତ ବତ୍ସଳ ଭଗବାନଙ୍କୁ ପାଇବା ପାଇଁ ବା ତାଙ୍କର କୃପା ଲାଭ କରିବା ପାଇଁ ଅରକ୍ଷିତ ହେବା କ'ଣ ଏକାନ୍ତ ଆବଶ୍ୟକ କି? ତେବେ ଭଗବାନ ଏମିତି କାହିଁକି କରନ୍ତି? ଉଦାହରଣ ପୁରାଣ ପୃଷ୍ଠାରେ ଅଛି। ରଘୁନାଥ ମହାପାତ୍ର ଜଣେ ନୈଷ୍ଠିକ ବ୍ରାହ୍ମଣ ସମ୍ଭ୍ରାନ୍ତ ଜମିଦାର ପୁତ୍ର, ଏହି ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁ ସର୍ବହରା କାଙ୍ଗାଳ ସାଜିଲେ। ନା ହେଲା ରଘୁ ଅରକ୍ଷିତ। ଏ ରଘୁ କିଏ ଆଜ୍ଞା? କାହିଁକି ସେ ଅରକ୍ଷିତ ହେଲେ? ପୁରାଣ ପୃଷ୍ଠାର ସୁନ୍ଦର କଥା, ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା। ଭଗବାନ ହେଉଛନ୍ତି ସତ୍ୟ ଚିତ୍ତ ଆନନ୍ଦର ପ୍ରତୀକ। ସଂସ୍କୃତ ଭାଗବତର ପ୍ରଥମ ଶ୍ଲୋକରେ ବ୍ୟାସ କହିଛନ୍ତି, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସତ୍ୟ ଚିତ୍ତ ଆନନ୍ଦର ପ୍ରତୀକ ଏବଂ ତାପତ୍ରୟ ବିନାଶକ। ଏ ତାପତ୍ରୟ କିଏ? ସଂସାର ତାପ ହେଉଛି ତିନିଟା, ଆଧିଭୌତିକ, ଆଧ୍ୟାତ୍ମିକ ଏବଂ ଆଧିଦୈବିକ। ଏ ତିନି ତାପ ଭଗବାନ ଏ ଭକ୍ତମାନଙ୍କ ପାଇଁ ଖଞ୍ଜିଛନ୍ତି ଏବଂ ଏ ତିନି ତାପର ଉଦ୍ଧାର କରିବା ପାଇଁ ଭଗବାନ ନିଜେ ଭକ୍ତ ପ୍ରତି କୃପା କରିଥାନ୍ତି। ଏଇ ଭଗବାନଙ୍କୁ ପାଇବା ପାଇଁ ସର୍ବହରା କାଙ୍ଗାଳ ସାଜିବାକୁ ପଡ଼େ। ଏ ରଘୁ ଅରକ୍ଷିତ ମହାପ୍ରଭୁ ଜଗନ୍ନାଥଙ୍କୁ ପାଇବା ପାଇଁ, ଜଗନ୍ନାଥଙ୍କର ସାନ୍ନିଧ୍ୟ ପାଇବା ପାଇଁ ସର୍ବହରା କାଙ୍ଗାଳ ହେଇଗଲେ, ବଡ଼ ଦାଣ୍ଡର ଭିକାରୀ ହେଇଗଲେ। ଯେଉଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ବ୍ରହ୍ମ ନାରାୟଣ ଦାରୁ ବ୍ରହ୍ମ। ସ୍କନ୍ଦ ପୁରାଣର ସେ ପବିତ୍ର ଶ୍ଲୋକ, ଦାରୁ ବ୍ରହ୍ମ ଜଗନ୍ନାଥ ଭଗବାନ ଶ୍ରୀ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରେ ଶ୍ରୀ ନୀଳାଚଳେ କ୍ଷୀରାର୍ଣ୍ଣବତୀରେ ବିରାଜତେ। ଆଜ୍ଞା, ଭଗବାନ ହେଉଛନ୍ତି ଭକ୍ତବତ୍ସଳ। ଯଦି ଭଗବାନଙ୍କୁ ପଚରାଯାଏ, ଆଜ୍ଞା ସଂସାର କୁହେ ଆପଣ ହେଉଛନ୍ତି ଇଏ ଜଗତର ପିତା। ସମସ୍ତେ କୁହନ୍ତି ତ୍ୱମୈବ ମାତା ଚ ପିତା ତ୍ୱମୈବ, ତ୍ୱମୈବ ବନ୍ଧୁଶ୍ଚ ସଖା ତ୍ୱମୈବ, ତ୍ୱମୈବ ବିଦ୍ୟାଂ ଦ୍ରବିଣଂ ତ୍ୱମୈବ, ତ୍ୱମୈବ ସର୍ବ ମମ ଦେବ ଦେବ। ତାହେଲେ ଆପଣଙ୍କ ବାପା ମା କିଏ? ଭଗବାନ ସେଦିନ ସୁନ୍ଦର ଉତ୍ତରଟିଏ ଦେଲେ, ଭକ୍ତ ମୋ ପିତା ମାତା ହୋଇ ଅନେକ ନାମ ଛନ୍ତି ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତବତ୍ସଳ ଭଗବାନ ବିକଚ କମଳ ଲୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତଟିଏ ପ୍ରଭୁଙ୍କ ପାଖରେ ସମର୍ପିତ ହେଲେ ପ୍ରଥମେ ପ୍ରଭୁ ତାକୁ ସର୍ବହରା କାଙ୍ଗାଳ କରନ୍ତି, ସବୁ ଛଡ଼େଇ ନିଅନ୍ତି ତା ପାଖରୁ। ତାର ଜ୍ୱଳନ୍ତ ପ୍ରମାଣ ହେଉଛନ୍ତି ରଘୁ ଅରକ୍ଷିତ। ଏ ରଘୁ କିଏ? ପୁରାଣ ପୃଷ୍ଠାର ସୁନ୍ଦର କଥା ଜାଣିବା। ବଙ୍ଗଦେଶ ହରିପୁର ଗ୍ରାମର ଜମିଦାର ହେଉଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ପତ୍ନୀ ହେଉଛନ୍ତି କମଳା ମହାପାତ୍ର। ଏକମାତ୍ର 12 ବର୍ଷର ପୁଅ ହେଉଛନ୍ତି ରଘୁନାଥ ମହାପାତ୍ର। এই ଜମିଦାରର କୃଷ୍ଣଚନ୍ଦ୍ର ମହାପାତ୍ର 12 ବର୍ଷର ପୁଅ ରଘୁନାଥକୁ ବାଲ୍ୟ ବିବାହ କରିଦେଲେ କଳାବତୀପୁରର ଗଙ୍ଗାଧର କରଣଙ୍କର ଏକମାତ୍ର ଅଲିଅଳି କନ୍ୟା ଅନ୍ନପୂର୍ଣ୍ଣାଙ୍କ ସହିତ। ବାଲ୍ୟ ବିବାହ ପ୍ରଥା ହେଉଛି କ'ଣ? ବାଲ୍ୟ ବିବାହ ହେଇଯିବ, କିନ୍ତୁ କନ୍ୟା ପିତ୍ରାଳୟରେ ରହିବ ଯେ ପର୍ଯ୍ୟନ୍ତ ଗୃହଯୋଗ୍ୟା ନ ହେଇଛି। ସେଇ ପ୍ରଥା ଅନୁସାରେ ଅନ୍ନପୂର୍ଣ୍ଣା ପିତ୍ରାଳୟରେ ରହିଲେ। ଏଣେ ରଘୁନାଥ ମହାପାତ୍ର ପିତାଙ୍କ ସଂସ୍କାରରେ, ଆଦର୍ଶରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମର୍ପିତ ହେଇ ପ୍ରଭୁଙ୍କର ନାମ କୀର୍ତ୍ତନ କରି ସବୁବେଳେ ପ୍ରଭୁଙ୍କ ନିକଟରେ ଗୋଟିଏ କଥା ନିବେଦନ କରନ୍ତି। କ'ଣ ଆଜ୍ଞା? ଗୋଟେ ପଦ ଗାଉଛି ଆପଣମାନଙ୍କ ପାଇଁ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ,
ହେ ପ୍ରଭୁ, କିଛି ଲୋଡ଼ା ନାହିଁ ମୋର।
ମୋତେ କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ଶ୍ରୀଚରଣେ ସ୍ଥାନ ଦିଅ,
ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ।
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ।
ଧନ ଜନ ପଦ କାମନା ଗୌରବ,
ଧନ ଜନ ପଦ କାମନା ଗୌରବ,
ନିଅ ଆହେ କାଢ଼ି ନିଅ,
ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ଆଜ୍ଞା ଭକ୍ତବତ୍ସଳ ଭଗବାନ ଭକ୍ତର ଡାକ ଶୁଣିଲେ। ରଘୁ ମହାପାତ୍ରଙ୍କର ଇଚ୍ଛା ଅନୁସାରେ ଏମିତି ପରିସ୍ଥିତି ସୃଷ୍ଟି କଲେ, ଜମିଦାର କୃଷ୍ଣଚନ୍ଦ୍ର ମହାପାତ୍ର ନିଃସ୍ୱ କାଙ୍ଗାଳ ହେଇଗଲେ ପ୍ରଜାମାନଙ୍କୁ ଧନ ଦାନ କରି କରି। ଏବଂ ଚିନ୍ତାରେ ଚିନ୍ତାରେ ପିତୃ ମାତୃ ବିୟୋଗ ହେଲା ରଘୁନାଥ ମହାପାତ୍ରଙ୍କର। ପିତା କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ମାତା କମଳା ଦେବୀଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। ସଂସାରରେ ଦୁଇଟା ଜିନିଷ, ଗୋଟିଏ ହେଉଛି ଚିତା ଏବଂ ଆଉ ଗୋଟିଏ ହେଉଛି ଚିନ୍ତା। ଏ ଦୁଇଟା ନିଆଁ। ଆ ଭିତରେ ବଡ଼ ନିଆଁ କିଏ ଆଜ୍ଞା? ଚିତା ଚିନ୍ତା ଦ୍ୱୟର ମଧ୍ୟେ ଚିନ୍ତା ଏବ ଗରୀୟସୀ, ଚିତାର ଦହତେ ନିର୍ଜୀବ, ଚିନ୍ତାର ଦହତେ ସଜୀବ। ଚିତା ନିଆଁଟା ନିର୍ଜୀବ ଶବକୁ ପୋଡ଼େ, କିନ୍ତୁ ଚିନ୍ତା ନିଆଁ ସଜୀବ ପ୍ରାଣୀର ଶରୀରକୁ ଜାଳି ପୋଡ଼ି ପାଉଁଶ କରିଦେଲା। ହଁ, ଚିନ୍ତା ନିଆଁରେ ପିତାମାତାଙ୍କର ବିୟୋଗ ହେଲା ରଘୁନାଥ ମହାପାତ୍ରଙ୍କର। ସର୍ବହରା କାଙ୍ଗାଳ ହେଇଯାଇଛନ୍ତି, ନିଃସ୍ୱ ହେଇଯାଇଛନ୍ତି ରଘୁନାଥ ମହାପାତ୍ର। କ'ଣ କରିବେ, କୁଆଡ଼େ ଯିବେ? ଗାଁ ମୁଣ୍ଡରେ ଗୋଟିଏ କୁଡ଼ିଆଟିଏ ନିର୍ମାଣ କରି ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କଲେ। କିନ୍ତୁ ଭଗବାନ ସେତକ ମଧ୍ୟ ସହିଲେନି। କ'ଣ କଲେ? କେହି ଜଣେ ଦୁର୍ବୃତ୍ତ ସେ କୁଡ଼ିଆଟିରେ ନିଆଁ ଲଗାଇ କୁଡ଼ିଆଟିକୁ ପୋଡ଼ିଦେଲେ। ଏଥର ରଘୁନାଥ ମହାପାତ୍ର କାନ୍ଦି କାନ୍ଦି ଭଗବାନଙ୍କ ନିକଟରେ ସମର୍ପିତ ହେଇଗଲେ। ହେ ପ୍ରଭୁ ଦୀନବନ୍ଧୁ, ଯିବି କୁଆଡ଼େ? ମୋର ସାହାରା କିଏ? କାହା ପାଖରେ ମୁଁ ଆଉ ନିଜକୁ ସମର୍ପିତ କରିବି? ଏ ସଂସାରରେ ମୋର ଆଉ କିଏ ଅଛି? ରଘୁନାଥ ମହାପାତ୍ର କହିଲେ, ବନ୍ଧୁ ତୁମେ ପରା, ସଂସାରରେ ଯାହାର କେହି ନାହିଁ ତୁମେ ହେଉଛ ତାର ବନ୍ଧୁ। କର୍ମଳାଚାର୍ଯ୍ୟ ଅଭିରାମ ଠାକୁର କ'ଣ କହିଲେ ଆଜ୍ଞା? ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର,
ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ।
ଯିଏ ଯେଉଁ ପରି ଡାକଇ ତୁମକୁ, ମାସର ବାଟ ହରିପୁର ଠାରୁ ଶ୍ରୀକ୍ଷେତ୍ର। ପାଦରେ ଚାଲି ଚାଲି, ଆଖି ଲୁହ ଗଡ଼େଇ ଗଡ଼େଇ ରଘୁନାଥ ମହାପାତ୍ର ଆସି ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡରେ ପହଞ୍ଚିଗଲେ।